ନମସ୍କାର, ମୁଁ ସୁଭଦ୍ରା। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଶୁଭ କୁକିଂକୁ। ଆଜି ମୁଁ ଆପଣମାନଙ୍କ ସହିତ ନଡ଼ିଆ ବୁଟ ଡାଲିର ଗୋଟେ ଚଟଣିର ରେସିପି ସେୟାର କରିବି। ଆଉ ଏଇ ନଡ଼ିଆ ବୁଟ ଡାଲିର ଚଟଣିକୁ ଆପଣ ଦୋସା, ଇଡ଼ଲି,ବରା, ଚକୁଳି ସହିତ ଖାଇଲେ ବହୁତ ହି ଭଲ ଲାଗିଥାଏ। ଆଉ ଏଇ ଚଟଣି ବନେଇବା ବହୁତ ହି ଇଜି। ଏଇ ନଡ଼ିଆ ବୁଟ ଡାଲିର ଚଟଣି ବନେଇବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ଏଇଠି ୟୁଜ୍ କରିଛି, ଚାଲନ୍ତୁ ଦେଖିନେବା। ନଡ଼ିଆ ବୁଟ ଡାଲିର ଚଟଣି ବନେଇବା ପାଇଁ ମୁଁ ଏଇଠି ହାଫ୍ ବାଉଲର ବୁଟ ଡାଲିକୁ ନେଇଛି, ଆଉ ଅଳ୍ପ କିଛି ନଡ଼ିଆ ବି ନେଇଯାଇଛି, ଆଉ ଗୋଟେ ପିଆଜକୁ କେମିତି କାଟି ନେଇଛି, ଆଉ 4ଟି ଶୁଖିଲା ଲଙ୍କା ନେଇଯାଇଛି। ଆଉ ମୁଁ ଏଇଠି ଅଳ୍ପ କିଛି ତେନ୍ତୁଳି ନେଇଯାଇଛି, ଅଳ୍ପ କିଛି ଭୃସଙ୍ଗ ପତ୍ର, ଆଉ 7ରୁ 8 କୋଲା ରସୁଣ ନେଇଯାଇଛି, ଆଉ ସ୍ୱାଦ ଅନୁସାରେ ଲୁଣକୁ ନେଇଯାଇଛି, ଆଉ ଗୋଟେ ଟିସ୍ପୁନ୍ର ସୋରିଷ ନେଇଛି, ଗୋଟେ ଟିସ୍ପୁନ୍ର ଜିରା ବି ନେଇଯାଇଛି, ଆଉ ଖଣ୍ଡେ ଅଦା ବି ନେଇଯାଇଛି। ଫାର୍ଷ୍ଟ ମୁଁ ଗ୍ୟାସ୍ ଅନ୍ କରିକି ସେଥିରେ ଗୋଟେ ପ୍ୟାନ୍କୁ ବସେଇ ନେଇଛି। ଏବେ ପ୍ୟାନ୍ ଟିକେ ଗରମ ହେଇସାରିଲାଣି। ଏବେ ଆମେ ସେଥିରେ ଗୋଟେ ଟିସ୍ପୁନ୍ର ରିଫାଇନ୍ ଅଏଲ୍କୁ ଦେଇଦେବା। ଏବେ ରିଫାଇନ୍ ଅଏଲ୍ ଭଲ ଭାବରେ ଗରମ ହେଇସାରିଲାଣି। ଏବେ ଆମେ ସେଥିରେ ଶୁଖିଲା ଲଙ୍କାକୁ ଦେଇଦେବା ଆଉ ଶୁଖିଲା ଲଙ୍କାକୁ ଟିକେ ଭାଜି ନେବା। ଏବେ ଆମେ ସେଥିରେ ଗୋଟେ ଟିସ୍ପୁନ୍ର ଜିରାକୁ ପକାଇ ନେବା। ଦେଖନ୍ତୁ, ଜିରା ବି ଏବେ ଫୁଟି ଆସିଲାଣି। ଏବେ ଆମେ ସେଥିରେ କାଟିକି ରଖିଥିବା ପିଆଜକୁ ପକାଇଦେବା। ଏବେ ଆମେ ସେଥିରେ ରସୁଣ ଆଉ ଅଦାକୁ ପକାଇ ନେବା। ଏବେ ଆମେ ସେଥିରେ ରଖିଥିବା ଭୃସଙ୍ଗ ପତ୍ରକୁ ପକାଇ ନେବା। ଏବେ ଆମେ ତାକୁ ଟିକେ ଭାଜି ନେବା। ଏବେ ଆମେ ସେଥିରେ ବୁଟ ଡାଲିକୁ ପକାଇ ନେବା। ଆଉ ବୁଟ ଡାଲିକୁ ଆମେ 1ରୁ 2 ମିନିଟ୍ ଯାଏଁ ଭାଜିବା, ତାକୁ ବେଶୀ ବି ଭାଜିବେନି। ମୁଁ ଏଇଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି, ଆଉ ସେଥିରେ ଏବେ ଭାଜିକି ରଖିଥିବା ବୁଟ ଡାଲିକୁ ପକାଇ ନେଉଛି। ଏବେ ଆମେ ସେଥିରେ କାଟିକି ରଖିଥିବା ନଡ଼ିଆକୁ ପକାଇ ନେବା। ଏବେ ଆମେ ସେଥିରେ ତେନ୍ତୁଳିକୁ ପକାଇ ନେବା। ଏବେ ଆମେ ସେଥିରେ ପାଣିକୁ ଦେଇଦେବା। ଆପଣ ଏଇ ଚଟଣିରେ ତେନ୍ତୁଳି ବଦଳରେ ଦହିକୁ ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଇଠି ତେନ୍ତୁଳିକୁ ୟୁଜ୍ କରିଛି। ତେନ୍ତୁଳିର ଟେଷ୍ଟ ବହୁତ ହି ଭଲ ଲାଗିଥାଏ ଏଇ ଚଟଣିରେ। ଏବେ ଆମେ ତାକୁ ଭଲ ଭାବରେ ବ୍ଲେଣ୍ଡ କରିନେବା। ଏବେ ଆମେ ତାକୁ ଗୋଟେ ବାଉଲକୁ କାଢ଼ି ନେବା। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା ଆଉ ତାକୁ ବି ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଚଟଣିର କନସିଷ୍ଟେନ୍ସି ଏମିତି ହିଁ ରଖିବେ, ତାକୁ ବେଶୀ ପାଣିଆ ବା ବେଶୀ ବହଳିଆ କରିବେ ନାହିଁ। ଏବେ ମୁଁ ଗ୍ୟାସ୍ ଅନ୍ କରିକି ସେଥିରେ ପ୍ୟାନ୍କୁ ବସେଇ ନେଇଛି। ପୂର୍ବରୁ ଯେଉଁ ପ୍ୟାନ୍ରେ ମୁଁ ବୁଟ ଡାଲିକୁ ଭାଜିଥିଲି, ସେଇ ପ୍ୟାନ୍ରେ ମୁଁ ଗୋଟେ ଟିସ୍ପୁନ୍ର ରିଫାଇନ୍ ଅଏଲ୍କୁ ଦେଇଦେଉଛି।
ଏବେ ଅଏଲ୍ ଟିକେ ଗରମ ହେଇସାରିଲାଣି। ଏବେ ଆମେ ସେଥିରେ ଶୁଖିଲା ଲଙ୍କାକୁ ପକାଇ ନେବା ଆଉ ତାକୁ ଟିକେ ଭାଜି ନେବା। ଏବେ ଆମେ ସେଥିରେ 1 ଟିସ୍ପୁନର ସୋରିଷକୁ ପକାଇ ନେବା ଆଉ ଏବେ ଆମେ ସେଥିରେ ଭୃସଙ୍ଗ ପତ୍ରକୁ ପକାଇ ନେବା। ଏବେ ଆମେ ତାକୁ ଟିକେ ଭଲ ଭାବରେ ଭାଜି ନେବା। ଏବେ ଆମେ ଏଇ ଛୁଙ୍କକୁ ସେଇ ଚଟଣିରେ ପକାଇ ନେବା। ଦେଖନ୍ତୁ, ଏବେ ଆମର ନଡ଼ିଆ ବୁଟ ଡାଲିର ଚଟଣି ପୁରାପୁରି ରେଡ଼ି ହେଇଯାଇଛି। ଆପଣ ବି ଏଇ ଚଟଣିକୁ ଘରେ ବନାନ୍ତୁ ଆଉ ଦୋସା, ଇଟିଲି,ବରା, ଚକୁଳି ସହିତ ଏଇ ଚଟଣିକୁ ବନେଇକି ଖାଆନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ଆଶା କରୁଛି ଆପଣଙ୍କୁ ଏଇ ରେସିପିଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Thank you.